ବର୍ତ୍ତମାନ ରାଜ୍ୟରେ ସରକାରକୁ ଆସିଲା ପରେ ସଂଗଠନର ଅଭିବୃଦ୍ଧି ଏବଂ ଲୋକ ବିଶେଷ ଭାବେ ମୋହନ ମାଝୀଙ୍କର ଯେଉଁ ଲୋକାଭିମୁଖୀ ଯୋଜନା ଅଛି, ସେ ଯୋଜନାକୁ ଆହୁରି ଲୋକମାନଙ୍କ ପାଖରେ ପହଞ୍ଚାଇବା। ନରେନ୍ଦ୍ର ମୋଦିଜୀଙ୍କର ଲୋକପ୍ରିୟତା ଆଧାରରେ ଆମେ ଜିତିଛୁ। ଆଜି ନରେନ୍ଦ୍ର ମୋଦିଜୀଙ୍କର ଅନେକ ଯୋଜନା ରାଜ୍ୟରେ ସାଧାରଣ ଲୋକ ତାର ଉପଭୋକ୍ତା ହେଉଥିବା ବେଳେ ତାଙ୍କୁ ଏଇଟା ଜଣେଇବା ଯେ ନରେନ୍ଦ୍ର ମୋଦିଜୀଙ୍କର କେଉଁ ଭିଜନ ଏବଂ କେଉଁ ପଲିସିର ସୁଲାଭ ସେମାନେ ପାଉଛନ୍ତି ଏବଂ ଏହା ଆଧାରରେ ଏଇ ଲାଭାର୍ଥୀମାନଙ୍କୁ ଭାରତୀୟ ଜନତା ପାର୍ଟିରେ ଯୋଡ଼ି ତାଙ୍କୁ ସଦସ୍ୟ କରି ପରବର୍ତ୍ତୀ ସମୟରେ କାର୍ଯ୍ୟକର୍ତ୍ତା କରି ଦଳକୁ ତୃଣମୂଳ ସ୍ତରରୁ ମଜବୁତ କରିବା। ଯେଉଁ ଯୁବକମାନେ କିଏ କେଉଁଠି ଚାକିରି କରୁଥିଲେ, ବାହାରେ ଥିଲେ, ସେମାନେ ନିର୍ବାଚନ ସମୟରେ ଆସିଲେ, ନିଜ ବୁଥକୁ ଜିତେଇକି ଓଡ଼ିଶାରେ ବିଜେପିର ସରକାର ଗଢ଼ିକି ବର୍ତ୍ତମାନ ନିଜ ନିଜ ଚାକିରି କର୍ମକ୍ଷେତ୍ରକୁ ଚାଲିଗଲେ। ବହୁତ ଯୁବକ ଗାଁରେ ଏମିତି ଜିତେଇଛନ୍ତି ଭାରତୀୟ ଜନତା ପାର୍ଟିକୁ, ଯେଉଁମାନେ ସେ ସ୍ଥାନୀୟ ନେତାଙ୍କ ସହିତ ତାଙ୍କର କିଛି ଜଣାଶୁଣା ନଥିଲା, କୌଣସି ପ୍ରକାର ପୂର୍ବରୁ ସଂଗଠନ ସହିତ ତାଙ୍କର ଆଫିଲିଏସନ୍ ନଥିଲା। ବାସ୍ ପରିବର୍ତ୍ତନ କରିବୁ, ନରେନ୍ଦ୍ର ମୋଦିଙ୍କ ସରକାର ଓଡ଼ିଶାରେ ଆଣିବୁ, ଏଇ ଭାବନାର ସହିତ ସେମାନେ ପରିବର୍ତ୍ତନ କରିଛନ୍ତି। ସେମାନଙ୍କୁ ଏବେ ବିଜେପିରେ ଯୋଡ଼ିବା, ତାଙ୍କୁ କାର୍ଯ୍ୟକର୍ତ୍ତା କରିବା, ତାଙ୍କୁ ଦାୟିତ୍ୱରେ ଯୋଡ଼ି ଆଗାମୀ ଦିନରେ ବିଜେପିର ସଂଗଠନକୁ ଲମ୍ବା ସମୟ ପାଇଁ କେଉଁଭଳିଆ ମଜବୁତ କରିକି ରଖିହେବ, ତାକୁ କରିବାର କାମ ଭାରତୀୟ ଜନତା ପାର୍ଟି ମୋତେ ଦେଇଛି।